ଅଗ୍ନି ବିପନ୍ନ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲା ଗୋପବନ୍ଧୁ ସେବା ସଂଘ ତିହିଡ଼ି। ତିହିଡ଼ି ବ୍ଲକ ଅନ୍ତର୍ଗତ ଦୋଳସାହି ବଜାର ନିକଟସ୍ଥ ପୂର୍ଣ୍ଣଚନ୍ଦ୍ର ନାଥ, ବୟସ 61 ବର୍ଷ ବୟସରେ ରବିବାର ଦିନ ପ୍ରାଣତ୍ୟାଗ କରିବାର ଠିକ୍ ଗୋଟିଏ ଦିନ ପରେ ତଥା 25 ତାରିଖ ସୋମବାର ରାତ୍ରି 9 ଘଟିକା ସମୟରେ ଅଗ୍ନିକାଣ୍ଡ ଘଟି ତାଙ୍କର ଚାରି ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଦୁଃଖର ବିଷୟ ହେଉଛି, ମୃତ ପୂର୍ଣ୍ଣଚନ୍ଦ୍ର ନାଥଙ୍କର ଦୁଇ ଜଣ ପୁତ୍ର। ମାନସ ନାଥ ବାହାରେ ରହି କାମ କରୁଥିଲା ବେଳେ ଅନ୍ୟ ଏକ ପୁତ୍ର ଘରେ ରୁହନ୍ତି, ଯିଏକି ଜଣେ ବିକଳାଙ୍ଗ। ଏମିତି ଏକ ଦୁଃଖଦ ଖବର ଶୁଣିବା ମାତ୍ରେ ତିହିଡ଼ି ଗୋପବନ୍ଧୁ ସେବା ସଂଘ ସେଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲା। ଘରର ଆସବାବପତ୍ର, ଗୃହପାଳିତ ପଶୁ, ଗାଈ, ଛେଳି ସହ ଘରଟି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ସଂଘ ତରଫରୁ ପିନ୍ଧା ବସ୍ତ୍ର ସହ ଘରର ଉପକରଣ ଏବଂ 15 ଦିନର ରନ୍ଧା ଖାଦ୍ୟ ସାମଗ୍ରୀ ଓ ଶୁଖିଲା ଖାଦ୍ୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଏ ଦୁଃଖୀ ପରିବାରକୁ ସାହାଯ୍ୟର ହାତ ବଢ଼ାଇବାକୁ ସଂଘ ତରଫରୁ ବିନୀତ ଅନୁରୋଧ କରିଛନ୍ତି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।